ଜୟ ଜଗନ୍ନାଥ। Welcome to Shraddha Cooks and Lifestyle. ଆପଣମାନଙ୍କୁ ଯାହାକି ବି ଲାଇଫଷ୍ଟାଇଲ୍ ବ୍ଲଗ୍, କୁକିଂ ଯାହା ବି ଭଲ ଲାଗ୍ସି, ଆପଣମାନେ ପୁରା ରାଇଟ୍ ଜାଗାରେ ପହଞ୍ଚି ଯାଇଛନ୍। ତ ଆପଣମାନେ ପୁରା ଲାଷ୍ଟ ତକ୍ ମୋର୍ ସାଙ୍ଗେ ରହୁନ୍। Let's start our journey.
ତ ଦେଖୁନ୍, ସକାଳୁ ସକାଳୁ ବ୍ରେକଫାଷ୍ଟ ବନାବାର୍ ଲାଗି ମୁଇଁ ଆସିଯାଏସି। ତ ଏଇଟା ଆଗର ଦିନ ଏକା ମୁଗ ବତୁରେଇ ଦେଇକିରି ତାକେ ଛାଣିକି ରଖିଥିସି, ସ୍ପ୍ରାଉଟ୍ ବନାସି। ତ ଯେତେବେଳେ ବି ମୁଇଁ ମୁଗ ବତରାସି, ବେଶୀ ଟିକେ ଆମାଉଣ୍ଟରେ ବତୁରେଇ ଦେସି, କାହିଁକିନା ଚକୁଳି ହଉ କି ଯାହା ପିଠା ବି ହଉ, ଆଉ ସ୍ପ୍ରାଉଟ୍ ହିସାବେ ବି ଆମେ ୟୁଜ୍ କରସୁଁ। ତ ଦେଖୁନ୍, ଏଇଟା ଆଜି ମୁଇଁ ଗୋଟେ ଏଇଟା ସବୁ ମିକ୍ସ ମାନେ ଭେଜିସ୍ ମିଶେଇକିରି ପିଠା ଟାଇପ୍ର ଗୋଟେ ବନାମି। ତ ଆଗ ଏଇଟା ଗ୍ରାଇଣ୍ଡ କରିଦେସି ଅଧାକେ, ଅଧା ରଖିଦେଲେ ଆମେ ସ୍ପ୍ରାଉଟ୍ ହିସାବେ ୟୁଜ୍ ହେସି ସେଟା। ତ ଜିରା, ଅଦା, କଞ୍ଚା ମିର୍ଚା ଦେଇକିରି ଗ୍ରାଇଣ୍ଡ କରିଦେସି ଏଇଟାକେ। ଅଧିକା ଟିକେ ଜିରା ଅଦା ଦେଇ ଦେଇଥିସି, କାହିଁକିନା ପ୍ଲେନ୍ ମୁଗ ଆଉଥରେ ଗ୍ରାଇଣ୍ଡ କରିକିରି ଏଥିରେ ମୋତେ ମିଶାବାକେ ଥିସି। ତ ଦେଖୁନ୍, ଏଇଟା ଟିକେ ଦରଦର ବଟା କରି ଏନ୍ତା ଟିକେ ଖଦଡ଼ କରି ହିଁ ଗ୍ରାଇଣ୍ଡ କରାହେବା। ଆଉ ପାଣିଆ ବିଲକୁଲ ନାଇଁ କରିବେ, କମ୍ ପାଣି ଦେଇକିରି ହିଁ ଗ୍ରାଇଣ୍ଡ ହେବା। ଏଇଟା ପ୍ଲେନ୍ ମୁଗ ବି ବାଟିକିରି ଏଥିରେ ମିଶେଇ ଦେଲି ଦେଖୁନ୍। ତାପରେ ଆଗରୁ ଏକା ମୁଇଁ ଏଥିରେ ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ପୁରା ଚୁନ ଚୁନ କରି କାଟିକି ରଖିଥିସି। ତ ସବୁ ମିକ୍ସ କରିଦେସି। ଆଉ ଯେତ୍କି ଦରକାର ଏଥିରେ ଲୁଣ, ହଳଦୀ ଆପଣ ଦେବେ, କଞ୍ଚା ମିର୍ଚା ଚାହିଁଲେ ବି ଦେବେ। ଟିକେ ସୋଡ଼ା ଦେସି ଏଥିରେ ମୁଇଁ, ଆଉ ଲେମ୍ବୁ ଫାଳି ବି ଦେଇ ଦିଆହେବା, ଟେଷ୍ଟ ଭଲ୍ ହେସି। ସୋଡ଼ା ସାଙ୍ଗେ ସାଙ୍ଗେ ଲେମ୍ବୁ ଦିଆ ହେଲା ସାଙ୍ଗେ ସାଙ୍ଗେ ଏଇଟା ତାର୍ ଫର୍ମେଣ୍ଟେସନ୍ ବଢ଼ିଆ ହେଇଯାଏସି। ଆଉ 2-4 ଚାମଚ ଏଥିରେ କାଣା ମୁଇଁ ବେସନ ଦେଇଦେଲି, କାଇଁ ବାଇଣ୍ଡିଙ୍ଗ ଭଲ୍ ଆସ୍ବା ତାର୍ ବୋଲିକରି। ଦେଖୁନ୍, ଆଉ ଏଇଟା ଗୋଟେ ଲୁହା କଡ଼େଇରେ ମୁଇଁ ଏଇଟାକେ ଗୋଲ ଗୋଲ କରି ପିଠା ବନାମି। ତ ଏଥିର୍ଲାଗି ମୁଇଁ ଆଗ ଫୁଟଣ ନେଇଗଲି କାଣା ସୁରସୋ ଆଉ ରାଶି। ତ ବଢ଼ିଆ ତାର ଟେଷ୍ଟ ଭଲ୍ ଆଏସି, ବାସ୍ନା ବଢ଼ିଆ ଆଏସି ରାଶି ନେଲେ। ଏନ୍ତା ଡୁଏ ଦୁଇ ଡୁଆ ଲେଖା ପକେଇ ଦେଇକିରି ତାପରେ ଘୋଡ଼େଇ ଘୋଡ଼େଇ ଦେଲେ ଏନ୍ତା ବଢ଼ିଆ ପିଠା ହେଇଯାଏସି ଦେଖୁନ୍। ତ ସକାଳୁ ଏଇଟା ଖାଇ ଦେଇକିରି ଏଇଟା ବାହାରିଲି। ତାପରେ ଏକା ଆଜି ଫେର୍ ମୁଇଁ ଛତି ବାଟକେ ଆଣିଥିଲା ଜଣେ ଯେ ଏଇଟା ରଖିଥିଲି ମୁଇଁ। ରନ୍ଧାରନ୍ଧି ଫେର୍ ଷ୍ଟାର୍ଟ ହେଇଗଲା ବ୍ରେକଫାଷ୍ଟ ପରେ। ରନ୍ଧାରନ୍ଧି କଲି ଆଉ ଏଇଟା ଭେଣ୍ଡି, ଟମାଟୋ ଆଉ କଡି ଦେଇକି ଟିକେ ଖଟା କଲି, ବହୁତ ଦିନ ନାଇଁ କରିଥାଇ, ତ ଏଇଟା ବନାଲି। ରନ୍ଧାରନ୍ଧି ଏନ୍ତା ତ ବାଧ୍ୟ ଏକା ଚାଲବା, ଆଉ ତାର୍ ସାଙ୍ଗେ ସାଙ୍ଗେ ସଫାଇ ବି ଚାଲିଥିସି ଦେଖୁନ୍। ଆଉ ଆଜି ଏଇଟା ଜହ୍ନି କିଣିଥିଲି ଫ୍ରେଶଟା, ତ ଏଇଟା କାଟିଲି, କାଟିକି ରଖିଲି, କିନ୍ତୁ ରାନ୍ଧି ନାଇଁ ଆଉ।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ରନ୍ଧାବଢ଼ା ତ ସରିଲା, ବାକି ଉପର ରୁମ୍ର ବେଡ଼ସିଟ୍ ମାନେ ସବୁ ଚେଞ୍ଜ କରବାର ଅଛି। କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ ଅଛି। ତ ଚାଲୁନ୍ ଉପରକେ ଯିମା, ବେଡ଼ସିଟ୍ ଚେଞ୍ଜ କରମି। ଲୁଗାପଟା ବି ଏଇଟା ମେସିନ୍ରେ ଦେଇଥିଲି, ତ ହେଇଯାଇଥିବା ନା, ସେଟା ବି ଶୁଖାବାର ଅଛି, ପ୍ଲସ୍ ସବୁ ବେଡ଼ସିଟ୍ ବି ଚେଞ୍ଜ କରବାର ଅଛି। କାମ ଏନ୍ତା ଚାଲିଥିସି ଏକା।
ବେଡ଼ସିଟ୍ ଚେଞ୍ଜ କରା ପଡ଼୍ସି, ଛୁଆମାନେ ଗଲା ପରେ ଟିକେ ବେଡ଼ସିଟ୍ଟା ମଇଳା ହେଇଥିଲା ନ ବି 2-4 ଦିନ ହେଇଗଲେ ଏକା ଚେଞ୍ଜ କରା ପଡ଼୍ସି ନ ଯେନ୍ତା କଲେ। ତ ଏଇଟା ଗୋଟେ ମୋର ମେନ୍ କାମ ଏ ଦେଖୁନ୍।
ତ ଚାଲୁନ୍ ଫ୍ରେଣ୍ଡସ୍, ଗୋଟେ ରୁମ୍ର ତ ସଫା କରି ସାରିଲି, ଆଉ ଛୁଆମାନଙ୍କ ରୁମ୍କେ ଯାଉଛେ, ଦେଖିମି କେନ୍ତା ହେଇଛି ଯେ। କେନ୍ତା ପକେଇଛନ୍ ରୁମ୍ ଦେଖୁନ୍। ସମସ୍ତେ ପଳାଲେ, ଏଇଟା ମୁଇଁ ଫିର୍ ରୁମ୍ଟା ସଫା କରସି।
ଛୁଆମାନଙ୍କର ରୁମ୍ ଏଇଟା ସଫା କରସି ଫ୍ରେଣ୍ଡସ୍। ମୋତେ ଏଇ ରୁମ୍ ସଫା କଲାବେଳେ ବହୁତ ଥକି ଯାଏସି ମୁଇଁ। ବହୁତ ବଡ଼ ବେଡ଼୍, ତ ଏକଲା ବେଡ଼ସିଟ୍ ପକାଇଲା ବେଳକେ ପୁରା ଏକଦମ ମୋତେ ଥକି ଯାଏସି, ଅଣ୍ଟା ରହିଯାଏସି ପୁରା ରହିକିରି ପକାଲା ବେଳକେ। ତ ପକାବାକେ ଏକା ପଡ଼୍ସି। ପାବନି ଥିଲେ ଟିକେ ହେଲ୍ପ କର୍ସି, ଛୁଆମାନେ ଥିଲେ କରସନ୍, କିନ୍ତୁ ମୋତେ କେହି ବି କଲେ ପସନ୍ଦ ନାଇଁ, ଟାଇଟ୍ କରି ପକେଇ ନାଇଁ ଜାଣ ବୋଲସି, ମୋତେ ଏକା ପକା ପଡ଼୍ସି। ତ ଏନ୍ତା ପକାସି ମୁଇଁ ଦେଖୁନ୍। ଆଉ
ଏତ୍କି କାମରେ ପୁରା ଥକିଗଲି, ଝାଲ ଦେଇଦେସି। ବର୍ଷା ହେଲେ ବି କମ୍ ଗରମ ଲାଗୁଛି। ଇହାଦେ ନେକ୍ସଟ କାମ ହେଉଛି ମେସିନ୍ରୁ କପଡ଼ା କାଢ଼ମି ଆଉ ଫେର୍ ସବୁ କପଡ଼ା ଶୁଖେଇ ଯିମି ଛାତ୍କେ।
କପଡ଼ା ତ ନାଇଁ ଶୁଖେଇନ, ଆସିକିରି ରେଷ୍ଟ ନେଲି, ଗୀତ ଗାଉଛେ। परदेस जाके साजन ना लाना मेरे सौतन, परदेस जाके साजन ना लाना मेरे सौतन। ଯେ ଯେନ୍ଟା ଯେତେବେଳେ ମୁଡ଼୍କେ ଆଏସି ଗୀତ ଗାଇ ହେଇଯାଏସି, ଯେନ୍ଟା ଯେତେବେଳେ ମାଇଣ୍ଡକେ ଆଏଲା ଗାଇଦେସି। ତାପରେ ଏନ୍ତା କରି ଦିନଟା ଯାଏସି ଦେଖୁନ୍ ଆମର। ତାପରେ ଇଭିନିଂ ଟି ଟାଇମ୍ ହେଇଯାଏସି ଫ୍ରେଣ୍ଡସ୍। ଚାଟା ବନାସି, ଚା ଫା ସବୁ ପିଆ ପିଇ କରସୁଁ। ତାପରେ ଟିକେ ମୋର କାମ ସାରିଲା ପରେ ରାତି ଫେର୍ ହେଇଯାଇଥିସି ନ, ରୁଟି ବନାସି। ଆକ୍ଚୁଆଲି ମୁଇଁ ରେଡ଼ି ହଉଥିସି ଟିକେ ଆଜି ଅବତାର ଦେଖିଯିମି ବୋଲି। ବର୍ଷା ଲାଗି ବିଲକୁଲ ଯାଇ ଏକା ନାଇଁ ହେଲା।
ଏଥର ଯାଇ ଏକା ନାଇଁ ପାରିଲି ଦିନେ ବି। ତାପରେ ଏଇଟା ରୁଟି ବନଉଥିଲି ଆଉ ଏଇଟା ହଜବେଣ୍ଡ ଆସିଲେ ଆଉ ଏଇଟା ରୁଟି ମୁଇଁ ତମେ ବେଲ, ମୁଇଁ ସେକିଦେମି ବୋଇଲି। କେବେ କେବେ ତାଙ୍କର ମୁଡ଼୍ ଥିଲେ ଆସି ଯାଏସନ୍ ରୁଟି ସେକବାର୍ ଲାଗି। ତ ଭଲ୍ ବି ଲାଗ୍ସି, ମାନେ ଟାଇମ୍ ପାସ୍ ହେଇଯାଏସି ରୁଟି ବନାଲା ବେଳେ କିଏ ଗୋଟେ ପାଖେ ଥିଲେ ଆଉ ବୋର୍ ନାଇଁ ଲାଗେ। ନାହେଲେ ରୁଟି ବନାବାଟା ହିଁ ପୁରା ବୋରିଂ ପାର୍ଟ ଏ ରନ୍ଧାର ମୁଇଁ ଭାବସିଁ। ତ ଏଇଟା ବନାସନ୍ ଆଉ ଗୋଟେ ଗୋଟେ ରୁଟି ଫୁଲୁଥିଲେ ବହୁତ ଖୁସି ହେଇଯାଏସନ୍, ବଢ଼ିଆ ବନେଇ ଜାନୁଛେଁ ବୋଲସନ୍। ଆଗ ଏନ୍ତା ଫ୍ଲିପ୍ କରି ନେଇ ଜାନୁଥାଇ, ଏବେ ଭଲ୍ କରି ଜାନଲିନ। ତ ଏନ୍ତା କରି ଆଜି ଆମର ଦିନଚର୍ଯ୍ୟାଟା ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା କହିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମେ ଦୁଇ ଜଣ ମିଶିକି ରୁଟି ବନାଲୁ। ଏନ୍ତା ମଝିରେ ମଝିରେ ମୋତେ ହେଲ୍ପ କରସନ୍। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ପୁରା ଦିନ ସାରାର ମୋର ଆଜି ଦିନଚର୍ଯ୍ୟାଟା ଦେଖାଲି। I Hope ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks a lot ଯେନ୍ ଯେନ୍ମାନେ ମୋ ଭିଡ଼ିଓରେ ଲାଷ୍ଟ ତକ୍ ରହୁଛନ୍। I am very thankful to each and every one. Thanks a lot for everything. Bye.